କଳାହାଣ୍ଡିରେ ବରିଷ୍ଠ ବିଜେପି ନେତାଙ୍କୁ ହତ୍ୟା। ମଦନପୁର ରାମପୁର ନିକଟ ଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଛୁରୀରେ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ମେଡିକାଲରେ ବିଜେପି ନେତା ଫକୀର ରଣାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ପିଏସ୍ଏଲ୍ ମନି ଲଣ୍ଡରିଂ ମାମଲା, ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ପ୍ରାୟ 1000 କୋଟି ଟଙ୍କାର 45ଟି ସମ୍ପତ୍ତିକୁ କଲା ଆଟାଚ୍। ୱାର୍ଲଡ ୱାଇଡ୍ କମ୍ପାନୀମାନଙ୍କ ନାଁରେ ସମ୍ପତ୍ତି ଥିବା ସୂଚନା। ଲକ୍ଷାଧିକ ନିବେଶକଙ୍କଠାରୁ 48,000 କୋଟି ଟଙ୍କା ହଡ଼ପ ମାମଲାର ଖୋଳତାଡ଼ କରୁଛି ଇଡି। ଭିଜିଲାନ୍ସ ଜାଲରେ ଦୁଇ ଜଣ ଆରଟିଓ ଅଧିକାରୀ ନିଲାମ। ଟ୍ରକର ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ନେଉଥିଲେ ଲାଞ୍ଚ। ରାଉରକେଲା ଆରଟିଓ କାର୍ଯ୍ୟାଳୟରେ 26,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ ଟିମ୍। ଅଭିଯୁକ୍ତଙ୍କ ତିନୋଟି ଠିକଣାରେ ଏକକାଳୀନ ଚଢ଼ାଉ। ରାଜ୍ୟରେ ପୁଣି ସକ୍ରିୟ ହେବ ନିର୍ବାଚନୀ ସାକ୍ଷରତା କ୍ଲବ। ଯୁବପିଢ଼ିଙ୍କୁ ମତଦାନ ସଚେତନତା ସହିତ ଯୋଡ଼ିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ସ୍କୁଲ କଲେଜ ପିଲାଙ୍କୁ ସଚେତନ କରିବାକୁ ଗଠନ ହେବ ଇଲେକ୍ଟ୍ରାଲ ଲିଟରାସି କ୍ଲବ। ଅଗଷ୍ଟ 19 ସୁଦ୍ଧା ରିପୋର୍ଟ ଦାଖଲ କରିବେ ଜିଲ୍ଲା ନିର୍ବାଚନ ଅଧିକାରୀ। ନାବାଳିକା ଦୁଷ୍କର୍ମ ମାମଲାରେ ମନ୍ଦିର ପୂଜକଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟ ଶୁଣାଇଲେ ବଡ଼ ରାୟ। ପୂଜା ବାହାନାରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ପାପୀ ପୂଜକ। 2024 ଅଗଷ୍ଟ 26ରେ ଘଟିଥିଲା ଅଘଟଣ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ପଦାରେ ପଡ଼ିଲା ନ୍ୟାୟିକ ବ୍ୟବସ୍ଥାର ନଗ୍ନ ଚିତ୍ର। ବିନା ଦୋଷରେ କାଳକୋଠରୀରେ କଟିଗଲା ନବରଙ୍ଗପୁର ଅର୍ଜୁନ ଜାନିଙ୍କ 22 ବର୍ଷ। ସୁପ୍ରିମକୋର୍ଟରୁ ନିର୍ଦ୍ଦୋଷରେ ଖଲାସ ସତ୍ତ୍ୱେ ଏବେ ବି ଦୁଶ୍ଚିନ୍ତାରେ ଅର୍ଜୁନ। ଗାଁରେ ନାହିଁ ଘର କି ନାହାନ୍ତି କୌଣସି ପରିବାର ଲୋକ। କେମିତି ପୋଷିବେ ପେଟ, ସରକାରଙ୍କୁ କଲେ ଗୁହାରି। ଦେଶର ସିଂହଭାଗ କୋଇଲା ଯାଉଛି ଓଡ଼ିଶାରୁ, କିନ୍ତୁ ପ୍ରକୃତ ଲାଭ ପାଇପାରୁନି ରାଜ୍ୟ। 14 ବର୍ଷ ହେଲା ରୟାଲିଟି ବୃଦ୍ଧିରେ ହୋଇନି ପରିବର୍ତ୍ତନ। ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତରରେ ସେଭଳି ପ୍ରସ୍ତାବ ନଥିବା କହି ସଫା ସଫା ମନା କଲେ କେନ୍ଦ୍ରମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରକୁ ଘେରିଲେ ବିରୋଧୀ। ଏବଂ ଡିସେମ୍ବରରେ ବାଂଲାଦେଶ ଫେରିବେ ଶେଖ ହାସିନା। ଦେଶ ଛାଡ଼ିବା ପରେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଜାରି କଲେ ଅଡିଓ ବାର୍ତ୍ତା। ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। କହିଲେ, ସ୍ଥିତି ଯାହା ବି ହେଉନା କାହିଁକି ଦେଶକୁ ଫେରିବେ। 2 ବର୍ଷ ହେଲା ଦିଲ୍ଲୀରେ ଶରଣ ନେଇଛନ୍ତି ହସିନା।